ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ, ମାଥିଲି ବ୍ଲକ, ଚିତ୍ରକୋଣ୍ଡା ବ୍ଲକ, କୋରୁକୋଣ୍ଡା ବ୍ଲକର ୮ଟି ପଞ୍ଚାୟତ ଓ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନମଣ୍ଡଳୀ। ଏଠାକାର ଭୋଟର ସଂଖ୍ୟା 1,60,000ରୁ ଅଧିକ। 2014ରୁ ଏ ଆସନ ବିଜେଡି ଅଧୀନରେ। ତେବେ 2014ରୁ 2024 ଭିତରେ ତିନିଟି ନିର୍ବାଚନରେ ପ୍ରତିଥର ପ୍ରାର୍ଥୀ ବଦଳାଇ ଆସୁଛି ବିଜେଡି। 2014ରେ ଡମ୍ବରୁ ସିସା, 2019ରେ ପୂର୍ଣ୍ଣଚନ୍ଦ୍ର ବାକା ଏବଂ 2024ରେ ଲକ୍ଷ୍ମୀପ୍ରିୟା ନାୟକ। 2024ରେ ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି ଦଳ ବଦଳ ରାଜନୀତି। ବିଜେଡିରୁ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମୀପ୍ରିୟା ନାୟକ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇ ଭଲ ଲଢ଼େଇ କରିଥିଲେ। 2 ବର୍ଷ ତଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ ଲକ୍ଷ୍ମୀପ୍ରିୟା। ଆଉ ବିଜେଡି ଏଥର ତାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ଆଶାୟୀ ଥିବା ପୂର୍ବତନ ବିଧାୟକ ଡମ୍ବରୁ ସିସା, ଏବେର ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବାଦ ପଡ଼ିଯାଇଛନ୍ତି। ସେପଟେ ଲକ୍ଷ୍ମୀପ୍ରିୟା କଂଗ୍ରେସ ଛାଡ଼ିବା ପରେ ଚିତ୍ରକୋଣ୍ଡାର ମଙ୍ଗ ଧରିଛନ୍ତି ମଙ୍ଗୁ ଖିଲ। ସେ ଏଥର କଂଗ୍ରେସରୁ ଲଢ଼େଇ କରିବେ। ଅନ୍ୟପଟେ ବିଜେପି ପ୍ରାର୍ଥୀ କରିଛି ବିଦ୍ରୋହ କରି ବିଜେଡି ଛାଡ଼ିଥିବା ଡମ୍ବରୁ ସିସାଙ୍କୁ। ଡମ୍ବରୁ ଆଗରୁ ବିଧାୟକ ଥିବାରୁ ତାଙ୍କର ଦୃଢ଼ ସଂଗଠନ ରହିଛି। ତେଣୁ ଚିତ୍ରକୋଣ୍ଡାରେ ଏଥର ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ଚିତ୍ରକୋଣ୍ଡା ବିଧାନସଭା ଆସନର ପ୍ରମୁଖ ଦଳର ଯୋଦ୍ଧାଙ୍କ ଉପରେ। ଏଥର ଚିତ୍ରକୋଣ୍ଡାରୁ ବିଜେଡି ବାଛିଛି ମହିଳା ପ୍ରାର୍ଥୀ। ପୂର୍ବତନ କଂଗ୍ରେସ ନେତ୍ରୀ ତଥା ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଟିକେଟ୍ ଦେଇଛି ବିଜେଡି। ଲକ୍ଷ୍ମୀପ୍ରିୟା କିଛି ମାସ ଆଗରୁ ବିଜେଡିରେ ଯୋଗ ଦେଇଥିଲେ। ଲକ୍ଷ୍ମୀପ୍ରିୟାଙ୍କ ବିରୋଧରେ ବିଜେଡିରେ ବିଦ୍ରୋହ ସତ୍ତ୍ୱେ ସେ ଟିକେଟ୍ ହାତେଇବାରେ ସଫଳ ହୋଇଛନ୍ତି। 2019ରେ କଂଗ୍ରେସରୁ ପ୍ରଥମ ଥର ପ୍ରାର୍ଥୀ ହୋଇଥିଲେ ଲକ୍ଷ୍ମୀପ୍ରିୟା। ଚିତ୍ରକୋଣ୍ଡା ଦେଖିଥିଲା ଦାଦା ଝିଆରୀଙ୍କ ମଧ୍ୟରେ କ୍ଲୋଜ୍ ଫାଇଟ୍। ଝିଆରୀ ଲକ୍ଷ୍ମୀପ୍ରିୟା ଦାଦା ତଥା ବିଜେଡିର ପୂର୍ଣ୍ଣଚନ୍ଦ୍ର ବାକାଙ୍କଠାରୁ ମାତ୍ର 2545 ଭୋଟରେ ହାରିଯାଇଥିଲେ। ଆଉ ଏଥର ସେ ବିଜେଡି ଶିବିରକୁ ଆସିବା ପରେ ବିଜେଡି ତାଙ୍କୁ ପ୍ରାର୍ଥୀ କରି ଚିତ୍ରକୋଣ୍ଡା ରାଜନୀତି ଗଣିତକୁ ଅଦଳ ବଦଳ କରିଦେଇଛି। ବିଜେଡି ଟିକେଟ୍ ନ ପାଇ ନିରାଶ ହୋଇଛନ୍ତି ପୂର୍ଣ୍ଣଚନ୍ଦ୍ର। ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ଏଥର ପାଇଛନ୍ତି ବିଜେଡିରୁ ଟିକେଟ୍। ସାଙ୍ଗରେ ପୁରୁଣା ଆଉ ନୂଆ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ଲକ୍ଷ୍ମୀପ୍ରିୟା ନାୟକ। ତାଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆମ ସହିତ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାୟକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ତା ସହିତ ଯାହା ଟିକେଟକୁ ନେଇ ବାଦ ବିବାଦ ଲାଗିଲା, ଶେଷରେ ଦଳ ଆପଣଙ୍କୁ ଆସ୍ଥା ପ୍ରକଟ କଲା, ଟିକେଟ ମଧ୍ୟ ଦେଲା। କଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ? ପ୍ରଚାର ଆରମ୍ଭ କଲେଣି?
ମୁଦ୍ଦା କହିଲେ ଏତିକି ଯେ ସବୁ ଅଞ୍ଚଳରେ ଆମର ମାଲକାନଗିରି ଜିଲ୍ଲା ଯେତେବେଳେ ଯେକୌଣସି ଜିନିଷ ଶୁଭାରମ୍ଭ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ହିଁ ଶୁଭାରମ୍ଭ କରନ୍ତି। ତ ନିଶ୍ଚିତ ଭାବରେ ରାସ୍ତା ରୋଡ ଦେଖିବେ, ସ୍କୁଲ ଅନୁଷ୍ଠାନ ଦେଖିବେ, କଲେଜ ଦେଖିବେ, ମେଡିକାଲ ଦେଖିବେ, ବିକାଶ ହିଁ ବିକାଶ। ତ ସେଇ ମୁଦ୍ଦା ନେଇକିରି ଲୋକଙ୍କ ପାଖରେ ଯିବ। ଲୋକମାନେ ବି ବୁଝି ଯାଇ ସାରିଛନ୍ତି ନବୀନ ପଟ୍ଟନାୟକ ଆଜ୍ଞା ଆମ ପାଇଁ କ'ଣ କରୁଛନ୍ତି।
ଦେଖନ୍ତୁ, ବିଜେଡିର ଦେଖୁଛୁ ଗୋଷ୍ଠୀ କନ୍ଦଳ ଲାଗି ରହିଲା କିଛି ଦିନ, କେତେ ପ୍ରଭାବ ପକାଇବ ଗୋଷ୍ଠୀ କନ୍ଦଳ?
ଏଠି କୌଣସି ଲକ୍ଷ୍ମୀପ୍ରିୟା ନାୟକ ଲଢୁନି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ସବୁ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲଢୁଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନଙ୍କର କେତେ ଭଲ ପାଇବା, ଆସ୍ଥା ଅଛି, ସେଟା ସମସ୍ତେ ଜାଣିଛନ୍ତି।
ଗତଥର କଂଗ୍ରେସ ଲଢ଼ିଥିଲେ, କଡ଼ା ଟକ୍କର ଦେଇଥିଲେ, 2500 ଭୋଟରେ ପରାଜୟ କରିଥିଲେ। ଏଥର ଭାବୁଛନ୍ତି କେତେ ପରିମାଣ ଭୋଟରେ ବିଜୟ ହେବେ, ଲୋକ କେତେ ଆସ୍ଥା ରଖିବେ?
ଆପଣମାନେ ତ ନିଜ ଇଏ ଦେଖୁଥିବେ ଆଜି କେତେ ମାହୋଲ ତିଆରି ହେଇଛି ସର୍ଟ ଟାଇମ୍ରେ ମଧ୍ୟ। ତ ନିଶ୍ଚିତ ଭାବରେ ସେ ଭଲ ପାଇବା ଅଛି, ନବୀନ ପଟ୍ଟନାୟକ ଆଜ୍ଞା ଉପରେ ସବୁ ଆସ୍ଥା ଅଛି, ବିଶ୍ୱାସ ଅଛି। ତାଙ୍କର ଏତେ ସବୁ ଆମର ପାଇଁ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ମଧ୍ୟ ତାଙ୍କର ଉପରେ ଭରସା।
ଭୋଟରଙ୍କୁ କଣ କହିବେ? ନିର୍ବାଚନ ଯେହେତୁ ବହୁତ କମ ସମୟ ରହିଲା, ଭୋଟରମାନଙ୍କୁ କଣ କହିବେ?
ତ ଭୋଟର୍ସ ମାନେ ମୋର ଭଗବାନ। ତ ସମସ୍ତ ଗୁରୁଜନ ମାନେ, ସମସ୍ତ ଜନସାଧାରଣ ମାନେ, ସମସ୍ତ ନିର୍ବାଚନ ମଣ୍ଡଳୀ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଯେ ତାଙ୍କୁ ସବୁ ଶ୍ରେୟ ଦେବି ଯେ ସେମାନେ ପାଇଁ ମାନେ ଭଗବାନ ମୋ ପାଇଁ, ତ ତାଙ୍କରି ପାଇଁ ମୁଁ ଆଜି ଠିଆ ହେଇପାରିଛି ଏଠି।
ଆପଣ ଶୁଣୁଥିଲେ ଯେ ଭୋଟର୍ସକୁ ସେ କହିଛି ତାଙ୍କ ଭଗବାନ, ତାଙ୍କର ଆସ୍ଥା ପ୍ରକଟ ହେଲେ ସେ ବିଜୟୀ ହେବେ। ଫଳ ବାହାରିଲେ, ପ୍ରକାଶ ପାଇଲେ ଜଣାପଡ଼ିବ ଭୋଟରମାନେ କେତେ ଆସ୍ଥା ପ୍ରକଟ କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।